ଆପଣ ବି କ'ଣ ଶରୀରର ଏହି ଅଙ୍ଗରେ ହେଉଥିବା ବାଳକୁ କାଟି ଦେଉଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଦେଖିବା ଶରୀରର କେଉଁ କେଉଁ ଅଙ୍ଗରେ ବାଳ କାଟିବା ଅଶୁଭ ହୋଇଥାଏ ଏବଂ ଜାଣିବା ସେହି ଅଙ୍ଗରୁ ବାଳ କାଟିବା ଦ୍ୱାରା କି କି ଅଶୁଭ ପ୍ରଭାବ ପଡ଼ିଥାଏ। ଆପଣ ଯଦି ଏପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ସବୁଦିନ ନେଇ ଆସୁଛୁ। ଆପଣଙ୍କ ଶରୀରର କେତେକ ଅଙ୍ଗରେ ବାଳର ଉପସ୍ଥିତି ଆପଣଙ୍କୁ ଭଲ ଲାଗିନଥାଏ ଅଥବା ନିଜର ଶରୀରର ସୁନ୍ଦରତା ପାଇଁ ଆପଣ ନିଜର ଶରୀରର କେତେକ ଅଙ୍ଗର ବାଳକୁ କାଟି ଦିଅନ୍ତି, କିନ୍ତୁ ଆପଣ ଜାଣନ୍ତି ନାହିଁ ଶରୀରରେ ଆସୁଥିବା ବାଳ କାଟିବା ଦ୍ୱାରା ଆପଣଙ୍କ ପାଇଁ କେତେ ଘାତକ ଏବଂ ସଙ୍କଟ ଆସିଥାଏ। ଶରୀରର ଅଙ୍ଗର ବିଶ୍ଳେଷଣ କରି ବ୍ୟକ୍ତିଙ୍କର ଚରିତ୍ର, ବ୍ୟବହାର, ବର୍ତ୍ତମାନ, ଭବିଷ୍ୟତ ବ୍ୟାଖ୍ୟା କରିବା ହିଁ ସମୁଦ୍ର ଶାସ୍ତ୍ର ହୋଇଥାଏ। ଏହା ହିନ୍ଦୁ ଶାସ୍ତ୍ର ଦ୍ୱାରା ପ୍ରଦାନ ହୋଇଥିବା ଏପରି ଏକ ବିଦ୍ୟା, ଯାହାକି ଗଭୀର ଅଧ୍ୟୟନ କରିବା ପରେ ହିଁ ଉଜାଗର କରାଯାଇଅଛି। ସେହି ଅନୁସାରେ ଶରୀରର ବାଳକୁ ନେଇ ବିସ୍ତାର ଭାବରେ ବର୍ଣ୍ଣନା ହୋଇଥିବା କେତୋଟି କଥା ବିଷୟରେ ଜାଣିବା। ହିନ୍ଦୁ ପୌରାଣିକ ଏବଂ ସମୁଦ୍ର ଶାସ୍ତ୍ରରେ ବାଳ ବା ଚୁଟିକୁ ନେଇ ବହୁତ ମହତ୍ତ୍ୱ ଦିଆଯାଇଅଛି। ବ୍ୟକ୍ତିଙ୍କ ମୁଣ୍ଡରେ ଆସୁଥିବା ବାଳ ଏବଂ ଶରୀରରେ ଅନେକ ସ୍ଥାନରେ ଆସୁଥିବା ବାଳ କେବଳ ସୁନ୍ଦରତା ପାଇଁ ହିଁ ରହିନାହିଁ। ଆପଣଙ୍କ ଶରୀରରେ ଥିବା ବାଳ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ଅନେକ ସୂଚନା ଦେଇଥାଏ। ଉଦାହରଣ ସ୍ୱରୂପ, କେବେ କେବେ ଆପଣଙ୍କର ହାତ କିମ୍ବା ଶରୀରର ଅନ୍ୟ ଅଂଶରେ ରହିଥିବା ବାଳ ବା ରୁମ ଟାଙ୍କୁରି ଯାଇଥାଏ। ଏହା ଭବିଷ୍ୟତରେ ଆସିବାକୁ ଯାଉଥିବା କେତେକ ଶୁଭ ଖବରର ଶୁଭ ସଂକେତ ଦେଇଥାଏ। ଏହା ସହିତ ଶରୀରରେ ରହିଥିବା ବାଳ ବାହାର ପରିବେଶ ବା ଜଳବାୟୁର ପରିବର୍ତ୍ତନର ପୂର୍ବ ସୂଚନା ଆପଣଙ୍କୁ ଦେଇଥାଏ। ସେହି ଶରୀରର କେତେକ ଅଙ୍ଗରେ ଥିବା ବାଳ କାଟିବା ଦ୍ୱାରା ଆପଣଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ଏହା ପୂର୍ବରୁ ଆମେ ଜାଣିଅଛେ, ଯେଉଁମାନଙ୍କର ଶରୀରର ହାତ ଏବଂ ଗୋଡ଼ରେ ଅଧିକ ବାଳ ରହିଥାଏ, ସେଇମାନେ ଶୁଭ ହୋଇଥାନ୍ତି, ଜୀବନର ପ୍ରତ୍ୟେକ ଖୁସି ପାଇଥାନ୍ତି ଏବଂ ଏହିପରି ବ୍ୟକ୍ତିମାନେ ଶାନ୍ତ ଏବଂ ସରଳ, ପର ଉପକାରୀ ହୋଇଥାନ୍ତି। ଏବଂ ଯେଉଁମାନଙ୍କର ଛାତିରେ ଝିଅମାନଙ୍କ ପରି ଜନ୍ମରୁ ବାଳ ଆସିନଥାଏ, ସେହିପରି ବ୍ୟକ୍ତିମାନେ ସ୍ୱାର୍ଥୀ ଏବଂ ଲଜ୍ଜାହୀନ ବ୍ୟକ୍ତିତ୍ୱର ହୋଇଥାନ୍ତି ଏବଂ ଏମାନେ ଭରସାର ଯୋଗ୍ୟ ହୋଇନଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କର ଶରୀରର ଅନେକ ଅଙ୍ଗରେ ଯେପରି ହାତ, ଗୋଡ଼, ଛାତି, ପିଠି, ପେଟ ଏବଂ ଗୁପ୍ତ ଅଙ୍ଗରେ ବାଳ ରହିଥାଏ, ତା ମଧ୍ୟରୁ ଛାତି ଏବଂ ହାତରେ ଉଠିଥିବା ବାଳ କାଟିବା ଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ହାତ ପୁରୁଷଙ୍କର କରାଗ୍ର ହୋଇଥାଏ, ଯେଉଁଥିରେ କାର୍ଯ୍ୟ, କର୍ମ, କର୍ତ୍ତବ୍ୟ, ଘର, ସଂସାର, ପରିବାର ଏବଂ ଧର୍ମ ଅଧର୍ମ ହୋଇଥାଏ। ସେହି ହାତରୁ ବାଳ କାଟିବା ଆପଣଙ୍କର କର୍ମ, କାର୍ଯ୍ୟ, ପରିବାରରେ ସମସ୍ୟା ଅନେକ ଆଣିଥାଏ ଏବଂ ହାତରେ ଅଧର୍ମ ପରି କାର୍ଯ୍ୟ ହୋଇଯାଏ। ଏବଂ ଛାତି ଶରୀରର ସବୁଠାରୁ ଶକ୍ତ ତୁଳନାରେ ବ୍ୟକ୍ତିଙ୍କ ଜୀବନର ସବୁଠାରୁ ଶକ୍ତ ବା ପାୱାର ବା ବଳ ଟଙ୍କା ହୋଇଥାଏ। ଯେଉଁମାନଙ୍କର ଛାତିରେ ଅଧିକ ବାଳ ରହିଥାଏ, ସେହିପରି ବ୍ୟକ୍ତିମାନେ ଧନୀ ହୋଇଥାନ୍ତି। କିନ୍ତୁ ସେହି ଛାତି ବାଳ କାଟିବା ଆପଣଙ୍କ ପାଇଁ ଅଭାବ, ଅସୁବିଧା, ସମସ୍ୟା ଟାଣି ଆଣିଥାଏ। ତେଣୁ ଛାତି ବାଳ କାଟିବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ, ଯାହାକି ଆପଣଙ୍କର ମାନ ସମ୍ମାନ ଏବଂ ଆର୍ଥିକ ବିକାଶ ଉପରେ ପ୍ରଭାବ ପକାଇବା ସହିତ ଆପଣଙ୍କର କରଜକୁ ବଢ଼ାଇଥାଏ। ତ ଦର୍ଶକ ବନ୍ଧୁ, ଶରୀରର ଏହି ଦୁଇ ସ୍ଥାନରୁ ବାଳ କାଟିବା ଆପଣଙ୍କ ପାଇଁ କେତେ ଅଶୁଭ ହୋଇଥାଏ, ଏଥର ଆପଣ ଜାଣିପାରୁଥିବେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।